ସମସ୍ତେ ଜାଣନ୍ତି, ପ୍ରକୃତିରେ ଏଭଳି ଏଭଳି ଜିନିଷ ଲୁଚି ରହିଛି, ଯାହାକୁ ବୁଝିବା ଆମ ଭଳି ସାଧାରଣ ମଣିଷଙ୍କ ପାଇଁ କାଠିକର ପାଠ। ହେଲେ ଆମ ପୃଥିବୀରେ ଏଭଳି କିଛି ଜାଗା ରହିଛି, ଯାହାର ଉତ୍ପତ୍ତି ଅସମ୍ଭବ ଲାଗେ, ହେଲେ ଏହାର ଅସ୍ତିତ୍ୱ ଆଜି ବି ବଜାୟ ରହିଛି। ଏହା ଏଭଳି କାହିଁକି, କେମିତି ଏହା ସମ୍ଭବ, ତାହା ଆଜି ଯାଏଁ ଠିକ୍ସେ କେହି ବୁଝିପାରିଲେ ନାହିଁ, ନା ହିଁ ବୁଝାଇ ପାରିଲେ। ବୈଜ୍ଞାନିକ ମଧ୍ୟ ଅଳ୍ପ ବହୁତ ତଥ୍ୟ ଜାଣିପାରିଛନ୍ତି। ଆମେ ଆଜି ଚର୍ଚ୍ଚା କରୁଛୁ ପ୍ରକୃତିର ଅଦ୍ଭୁତ ନିୟମ ବିଷୟରେ, ଯାହା ଆପଣଙ୍କୁ ବାରମ୍ବାର ଭାବିବା ପାଇଁ ବାଧ୍ୟ କରିବ। ଏହି ସ୍ଥାନକୁ ନିଜ ଆଖିରେ ଦେଖିଲେ କିଛି ଅଲଗା ପ୍ରକାରର ଭାବନା ଆପଣଙ୍କ ମନକୁ ଆସିବ ଯେ ଆମେ ଯେଉଁ ପୃଥିବୀରେ ରହୁଛେ, ଏହି ନଦୀ ପାଞ୍ଚଟି ରଙ୍ଗରେ ଦେଖିବାକୁ ମିଳେ। ଏହି ସମୟରେ ଯେଉଁଠି ନଦୀ ବହିଯାଇଛି, ସେଠାରେ ଅଲଗା ଅଲଗା ରଙ୍ଗରେ ଶିଉଳି ଲାଗିଥାଏ, ଆଉ ଏହି କାରଣରୁ ନଦୀର ପାଣି ମଧ୍ୟ ରଙ୍ଗୀନ ଦେଖାଯାଏ। ଏହି ଦୃଶ୍ୟକୁ ଆପଣ ଯେତେ ଚେଷ୍ଟା କଲେ ବି ନଜର ହଟାଇ ପାରିବେ ନାହିଁ। ଏଇଥିରୁ ସ୍ପଷ୍ଟ ବାରି ହୋଇଯାଉଛି ଯେ ପ୍ରକୃତିଠୁ ବଡ଼ କଳାକାର ଆଉ କେହି ନାହାନ୍ତି। ୱେଟୋମୋ କେଭ୍ସ। ନ୍ୟୁଜିଲାଣ୍ଡରେ ଯଦି ଆପଣ ରହୁଛନ୍ତି, ତେବେ କ'ଣ ଆପଣ ଏହି ଜାଗାକୁ ଯାଇଛନ୍ତି ନା ନାହିଁ? ଏଠାରେ ଏଭଳି ଏକ ଗୁମ୍ଫା ରହିଛି, ଯାହା ଭିତରେ ପ୍ରାକୃତିକ ଲାଇଟ୍ସ ଅଛି। এই ଲାଇଟ୍ସ ଏକଦମ ତାରା ଭଳି ଦେଖାଯାଉଛନ୍ତି। ପ୍ରକୃତରେ ଏମାନେ କୌଣସି ତାରା ନୁହନ୍ତି, ହେଲେ ତାରାଙ୍କ ଠାରୁ କମ୍ ବି ନୁହନ୍ତି। ଏମାନେ ତାରା ନୁହନ୍ତି, ଏମାନେ ହେଉଛନ୍ତି ଜୀବିତ ପ୍ରାଣୀ। ଆଜ୍ଞା ହଁ, ଏସବୁ ଏକ ପ୍ରକାରର ଫଙ୍ଗସ୍, ଯାହା ପୁରା ବିଶ୍ୱରେ କେବଳ ଏହି ଗୋଟିଏ ସ୍ଥାନରେ ହିଁ ଦେଖିବାକୁ ମିଳେ। ଏମାନଙ୍କ ବିଷୟରେ ଏକ ମଜେଦାର କଥା ହେଲା, ଏହି ଜୀବ ଯେତିକି ଭୋକିଲା ରୁହନ୍ତି, ତାଙ୍କ ଦେହରୁ ସେତେ ଜୋରରେ ଆଲୋକ ବାହାରେ। ହଜାର ହଜାର ସଂଖ୍ୟାରେ ଏହି ଛୋଟ ଛୋଟ ପ୍ରାଣୀ ଏଭଳି ନୀଳ ଲାଇଟ୍ ଛାଡ଼ି ଚାଲନ୍ତି, ଯାହା କାହାକୁ ବି ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ଲାନକୋଇଜ୍ ନ୍ୟାସନାଲ୍ ପାର୍କ। ବର୍ଷକୁ 6 ମାସ ଏହି ପାର୍କରେ ଚାରିଆଡ଼େ କେବଳ ମାଟି ହିଁ ଦେଖିବାକୁ ମିଳେ। ଏଠାରେ କୌଣସି ଫସଲ ବି ହୁଏନି। କିନ୍ତୁ ବର୍ଷା ଦିନେ ଏହି ଜାଗା ପୁରା ବଦଳିଯାଏ। ଯେମିତି ଏଠାରେ ବର୍ଷା ହୁଏ, ବର୍ଷା ପାଣି ମାଟି ତଳକୁ ନ ଯାଇ ଛୋଟ ଛୋଟ ପୋଖରୀ ବନିଯାଏ। ସେହି ସମୟରେ ତାପମାତ୍ରା 30 ଡିଗ୍ରୀରେ ରୁହେ।
ଲୋକେ ଏଠାକୁ ଆସନ୍ତି ଏହି ପ୍ରାକୃତିକ ପୋଖରୀର ମଜା ଉଠାଇବା ପାଇଁ। ଆଣ୍ଟଲୋପ୍ କ୍ୟାନିୟନ ଆମେରିକାରେ ରହିଛି ଏହି ସ୍ଥାନଟି। ଆପଣ ହୁଏତ ଏହି ସ୍ଥାନକୁ ଯାଇଛନ୍ତି। ଆଜି ଆମେ ଆପଣଙ୍କୁ ଏହି ଜାଗା ବିଷୟରେ କିଛି କହିଦେଉଛୁ। ପ୍ରତିବର୍ଷ ଏଠାରେ ଭୟଙ୍କର ବାତ୍ୟା ଆସେ। ଆପଣ ଜାଣନ୍ତି, ଆପଣ ଦେଖୁଥିବା ସାଇଜ୍ ସାଇଜ୍ ପଥର କିଏ କରିଛି? ଏହି ବାତ୍ୟା। ଆଜ୍ଞା ହଁ, ବାତ୍ୟାର ପାଣି ହିଁ ଏହି ପଥରକୁ ଘଷି ଘଷି ଏଭଳି ସୁନ୍ଦର ଓ ଚିକ୍କଣ ବନାଇ ଦେଇଛି। ଏଭଳି କାହିଁ କେଉଁ କାଳରୁ ହୋଇ ଆସୁଅଛି। ପରିଣାମ ଏକ ନୂଆ କଳାକୃତି ପ୍ରକୃତିର ଆମକୁ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ନ୍ୟାଚୁରାଲ ଇମ୍ପସିବଲ୍ ଟୁ ଏକ୍ଜିଷ୍ଟ ବିଷୟରେ ଜାଣି? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ।